এই ভগবান নাই, ভগবান নাই, আল্লাহ বল, আল্লাহ বল, হাসবুল্লাহ ওয়াকিল, আল্লাহ বল শালি আল্লাহ। ସବୁ ମୁସଲିମ ଖରାପ ନୁହଁ ତ, ସବୁ ପରେ ବି ହିନ୍ଦୁର ଇଏ ଜୟ ହେଇଛି। ତ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ପ୍ରଥମେ ନମସ୍କାର ସମସ୍ତଙ୍କୁ। ଆଉ ମୁଁ ସନ୍ଦୀପ, ଅପେରା ଯାଜ୍ଞସେନୀରେ କାର୍ଯ୍ୟରତ। ହାଇଟ୍ ମୋର 6 ଫୁଟ 5 ଇଞ୍ଚ, ଜୋତା ପିନ୍ଧିଲେ 6.5।
6.5। ହାଇଟ୍ ଅଧିକ ବୋଲି ଆପଣ ହିରୋ ନ ହେଇ ଭିଲେନ ହେଲେ କି?
ନାଇଁ, ସେମିତି କିଛି ନାହିଁ। ମୁଁ ପ୍ରଥମ କଥା ଯାତ୍ରା ବିଷୟରେ କିଛି ଜାଣେନି, କାହିଁକିନା ମୁଁ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲି, ଗାଁରେ ଡ୍ରାମା କୌଣସି କରିନାହିଁ। ମୋର ଟିଟନ ସାର୍ ହେଉଛନ୍ତି ସବୁ କିଛି, ଆଉ ହାଜିରା ସାର୍। ମୋର ପ୍ରଥମେ ଟିଟନ ସାର୍ଙ୍କ ସହିତ ଦେଖା ହୁଏ। ଏ କଥା ବି ମୁଁ ଆଗରୁ ବହୁତ ବାଇଟ୍ରେ କହିଛି। ଆଉ ଟିଟନ ସାର୍ଙ୍କ ସହିତ ମୋର ଦେଖା ହୁଏ। ସେଠି 7 ମାସ ରହିଲା ପରେ ବାଘା ଯତୀନ ଆସିଲି, ସେଠୁ ସ୍ୱପ୍ନ ମହଲ, କଳିଙ୍ଗ, ତୁଳସୀ, ଏଠି ମୋର ଯାଜ୍ଞସେନୀ 2 ବର୍ଷ ହେଲା।
ଆଚ୍ଛା, ଆପଣ ହାଇଟ୍ ଅଧିକ ତ ଆପଣ ଯଦି ହିରୋ ବାଇଚାନ୍ସ ହେବେ, ତ ଆପଣଙ୍କ ସାଇଜର ତ ହିରୋଇନ ମିଳିବେନି, କୋଉଠୁ ଆସିବେ?
ନା, ସେମିତି ନାହିଁ। ମୁଁ ଯେତେବେଳେ ପଶିଲି, ମୋ ନେଗେଟିଭ ହିଁ ମୋର ପଡୁଛି। ତ ଜନରାତିର ଝଡ଼ ଯୋଉ ତୁଳସୀର ନାଟକ ଥିଲା ଜାଣିଥିବେ, ସେଥିରେ ମୋର ଆଣ୍ଟି ହିରୋ ଚରିତ୍ର ପଡିଥିଲା। ଆଉ ଏଇ ବର୍ଷ ଏଇ ଯୋଉ ସନାତନୀର ଯୋଉ ମୋର ଚରିତ୍ର ପଡିଛି, ମୋ କ୍ୟାରିୟରର ଗୋଟେ କହିବାକୁ ଗଲେ ସତରେ ଟର୍ଣ୍ଣିଂ ପଏଣ୍ଟ, କାହିଁକିନା ଏ ଚରିତ୍ର ମୋ ପାଇଁ ଗୋଟେ ମାନେ ନିଶ୍ଚିତ ଭାବେ, କାହିଁକିନା ମୁସଲିମ ଚରିତ୍ରରେ ଆସିବା, ତାଙ୍କ ଭାଷା, ତାଙ୍କ ଲାଙ୍ଗୁଏଜ ସବୁ ତାଙ୍କୁ ନେଇକି କରିବା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜର ପାଠ, କାହିଁକିନା ମୁଁ ଯାତ୍ରା ବିଷୟରେ କିଛି ଜାଣିନି। ଯଦିଓ କହିଲେ ଗାଁ ଡ୍ରାମା କରିନି, କଳା ବିଷୟରେ ଜ୍ଞାନ ବହୁତ କମ୍। ତେଣୁ ମୁଁ ଚେଷ୍ଟା କରିବି, ଯେହେତୁ ସାର୍ମାନେ ମୋତେ ଏ ଜିନିଷଟା ଦେଇଛନ୍ତି ଏବଂ ଗୋଟେ ବହୁତ ସ୍ୱତନ୍ତ୍ର ପାର୍ଟ ପଡ଼ୁଛି, ମୋର 6 ବର୍ଷ କ୍ୟାରିୟର ଭିତରେ ବହୁତ ଭଲ ପାର୍ଟ କହିବାକୁ ଗଲେ। ତ ମୁଁ ଚେଷ୍ଟା କରିବି ତାକୁ ନେଇ ଜାଗାରେ ଲଗାଇବାକୁ। ଆଉ ଦର୍ଶକମାନେ ତାର ରିଭ୍ୟୁ ନିଶ୍ଚିତ ଭାବେ ପାର୍ଟି ବାହାରିଲା ପରେ ମୋତେ ରିଭ୍ୟୁ ନିଶ୍ଚୟ ମାନେ ଦର୍ଶକମାନଙ୍କୁ ମିଳିବ ଏବଂ ସେମାନେ ନିଶ୍ଚିତ ମତାମତ ଦେବେ ନାଟକ କେମିତି ହେଇଛି।
ଭାଇ, ଆପଣଙ୍କ ଲୁକ୍ କୋଉଠି ନା କୋଉଠି ପୁରା ଲାଗୁଛି ଜେରକ୍ସ କପି, ରିଜମ୍ବଲ ପୀୟୁଷ ତ୍ରିପାଠୀ ଭଳିଆ। ପୀୟୁଷଙ୍କ ଭଳିଆ ଆପଣ ଲୁକ୍। ଆପଣ ଯେତେବେଳେ ଏଣ୍ଟ୍ରି କଲେ, ଆମେ ବସିଥିଲୁ, ଆମକୁ ଲାଗିଲା ପୀୟୁଷ ଏଣ୍ଟ୍ରି କଲେ କି। ତ ଆପଣ କେହି କହିନାହାନ୍ତି ପୀୟୁଷଙ୍କ ଲୁକ୍ ଆପଣଙ୍କ ଭଳି?
ପ୍ରଥମେ ସେମିତି କିଛି ନାହିଁ। ଯୋଉମାନେ ବି କହିଛନ୍ତି, ମୁଁ କହିଲି ପୀୟୁଷ ଭାଇ ସାନ ଭାଇ ଭଳିଆ ଭଲ ପାଆନ୍ତି। ସେମିତି ଦର୍ଶକ କି କୋଉ ଲୋକମାନଙ୍କୁ କେମିତି ଲାଗୁଛି ସାଇଡରୁ, କିନ୍ତୁ ସେମିତି କିଛି ନାହିଁ। ଭଗବାନ ଯାହା ଦେଇଛନ୍ତି, ଯଦି ମୁଁ ଲାଗୁଛି ତାହେଲେ ମୋର ବଡ଼ପଣ। ଗୋଟେ ଏତେ ବଡ଼ ଯାହା ବି ହେଲେ ଆଜିକା ଡେଟ୍ରେ ସୁପରଷ୍ଟାର କହିବାକୁ ଗଲେ, ଆଉ ତାଙ୍କ ଭଳିଆ ଲୋକ ଯଦି କହୁଛନ୍ତି, ତାହେଲେ ମୋ ପାଇଁ ଗର୍ବର କଥା। କିନ୍ତୁ ସେମିତି ଜମା ବି ନୁହଁ, ଭଗବାନ ଯାହା ଦେଇଛନ୍ତି ସେତିକି, ଆଉ କିଛି।
ପୀୟୁଷ କୋଟିଏ, ଆପଣ ସେ କୋଟିଏ କେବେ?
ନାଇଁ, ସେମିତି ନାହିଁ। ସେତିକି ଦକ୍ଷତା ମୋର ହେଇନାହିଁ।
ଗୋଟେ ବଢିଆ ଡାଇଲଗ ଏଇ ଜାଗେଶ୍ୱର।
ଡାଇଲଗ ଏଇ ଅପେରା ଯୋଉ ଯାଜ୍ଞସେନୀ ବର୍ଷ ସନାତନୀ ନାଟକ, ସେ ନାଟକର ମୁଁ ଯେତେବେଳେ ଏଣ୍ଟ୍ରି କରୁଛି, ସିଗାରେଟ ନେଇକି ଯାଉଛି, କିନ୍ତୁ ଲଗଉନି। ଦର୍ଶକମାନଙ୍କୁ ସିଗାରେଟଟା ଲଗଉଛି, ଲଗେଇକି କହୁଛି, ଲାଇଟର ମାରୁଛି, ସିଗାରେଟ ଖୋଉଛି, ଫୁଙ୍କିଲା ପରେ, "No smoking is injurious to health, no smoking."
ଆଉ ତ ଆପଣ ସ୍ମୋକିଂ ଇଞ୍ଜୁରିୟସ୍ ଟୁ ହେଲ୍ଥ ବୁଝଉଛନ୍ତି। ବାସ୍ତବ ଜୀବନରେ ଆପଣ କିଛି ଧୂମପାନ, ସିଗାରେଟ ଖାଆନ୍ତି କି ନାହିଁ?
ସେମିତି କିଛି ନାହିଁ, କେତେବେଳେ କେମିତି, କିନ୍ତୁ ଏବେ ଟୋଟାଲ ଛାଡ଼ିଦେଇଛି।
ଭାଇ, ଇଏ ଗୋଟିଏ ନିହାତି ଆକ୍ରୋଶମୂଳକ ଚରିତ୍ର। ଏ ଚରିତ୍ରରେ ଯେତିକି ସାହସ ଦରକାର, କାହିଁକି ନା ସାଧାରଣତଃ ଡର ବି ଅଛି।
ଡର ବି ଅଛି।
ଦର୍ଶକମାନେ ଆକ୍ରମଣ କରୁଛନ୍ତି।
ସେଇଟା ତ ନିଶ୍ଚିତ ଭାବେ, କାହିଁକିନା ସାର୍ ମାନେ ବି କହିଛନ୍ତି ନାଟକ କଲାବେଳେ। ତ ମୁଁ ଜାଣିନି, ଯଦି ମୁଁ ସେଇ ଜାଗାରେ ନେଇକି ଲଗେଇ ପାରିଲି ଚରିତ୍ରକୁ, ତାହେଲେ ନିଶ୍ଚିତ ଭାବେ ଦର୍ଶକମାନଙ୍କ ରିଭ୍ୟୁ ଷ୍ଟେଜ ଉପରେ ମିଳିବ। ଯଦି ସେମିତି କିଛି ନହେଲା, ତାହେଲେ ଜାଣିବି ମୁଁ ଏ ଚରିତ୍ରକୁ ସେତିକି ସଫଳତା କରିପାରିଲି ନାହିଁ କି କ'ଣ। ତ ଦେଖାଯିବ, ଏଇ ତ ଫାଇନାଲ ରିହର୍ସାଲ ଆଜି। ତ ନାଟକ ଗୋଟେ ଥାଏ ମୁଖସ୍ଥ, କଣ୍ଠସ୍ଥ, ଗର୍ଭସ୍ଥ। ତ ଗର୍ଭସ୍ଥ ହେଲା ପରେ ଜଣା ପଡିବ।
ସେଇ ଚେୟାର ମାଡ଼, ବୋତଲ ମାଡ଼ ଖାଇ ପୀୟୁଷ ଆଜି ଭାଇରାଲ। ଆପଣ ସେ ଚେୟାର ମାଡ଼କୁ, ବୋତଲ ମାଡ଼କୁ କେମିତି ଗ୍ରହଣ କରିବେ?
ନିଶ୍ଚିତ ଭାବେ ସେମିତି କିଛି ନାହିଁ। ମୁସଲିମ ଚରିତ୍ର ଅଟୋମେଟିକ ଆପଣ ଜାଣିଥିବେ, ଯେହେତୁ ଆମର ହିନ୍ଦୁ ରାଷ୍ଟ୍ର, ତ ଏ ଚରିତ୍ର ମଜାରେ ଯିଏ ବି ରହିଲେ ଯଦି ସେମିତି ହବ, ସେମିତି ହିଁ ହବ।
ଚପଲ ମାଡ଼, ଇଏ ଯୋଉ ମାଡ଼ ହବ, ବୋତଲ ମାଡ଼, ଆପଣଙ୍କ ପାଇଁ ଆଶୀର୍ବାଦ।
ଆଗରୁ ବି ଯୋଉମାନେ ଆଶୀର୍ବାଦ। ମୁଁ ଜାଣିବି ଯେ ନାଇଁ, ମୋ ଚରିତ୍ର ଠିକ ଅଛି। ଆଉ ଲୋକମାନଙ୍କ ରକ୍ତ ତ ଆପଣମାନେ ଜାଣିଥିବେ, ନିହାତି ଗୋଟେ ଗରମ ଯେ ହିନ୍ଦୁ ମୁସଲିମ ଷ୍ଟୋରିକୁ ନେଇ। ତ ଏ ନାଟକରେ ବହୁତ ଶିକ୍ଷଣୀୟ ଜିନିଷ ଅଛି। ସେମିତି କିଛି ନାହିଁ ଯେ ମୁସଲିମକୁ ଆମେ ସେ ଇଏ କରୁଛୁ, ଚିନ୍ତା କରୁଛୁ। ଆପଣମାନେ ଦେଖିଲେ ବି ଜାଣିବେ ଯେ ସବୁ ମୁସଲିମ ଖରାପ ନୁହଁନ୍ତି। ତ ସବୁ ପରେ ବି ହିନ୍ଦୁର ଇଏ ଜୟ ହେଇଛି। ତ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଗୋଟେ ଅଛି, ତାକୁ ଯେତେବେଳେ ମୁଁ କହୁଛି, ଏଇ ଏଇ ଭଗବାନ নাই, ভগবান নাই, আল্লাহ বল, আল্লাহ বল, হাসবুল্লাহ ওয়াকিল, আল্লাহ বল শালি আল্লাহ।